ବହୁଚର୍ଚ୍ଚିତ ନୟାଗଡ଼ର କୁନି ଝିଅ ପରୀ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର, ପରୀକୁ ନ୍ୟାୟ ଦାବି କରି ଗୁଣୁପୁର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଗ୍ରାମଦେବୀଙ୍କ ମନ୍ଦିରରେ ସମୂହ ଦୀପ ଜାଳି ନ୍ୟାୟ ଦାବି କରାଯାଇଛି। ଏସ୍ଆଇଟି ତଦନ୍ତରେ ଆଦୌ ସ୍ୱଚ୍ଛତା ନାହିଁ। ପରୀର ବାପା ମା ଯେଉଁମାନଙ୍କ ନାମ ଆରମ୍ଭରୁ କହି ଆସୁଛନ୍ତି, ସେମାନଙ୍କୁ ଆଜି ଯାଏଁ କାହିଁକି ଜେରା କରାଯାଇ ନାହିଁ ବୋଲି କି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ନଗର ସଭାପତି ଶ୍ରୀନିବାସ ସ୍ୱାଇଁ।
ଆମେ ଚାହୁଁଛୁ ମନ୍ତ୍ରୀ ଅରୁଣ ସାହୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ନବୀନ ସରକାର କାହିଁକି ତାଙ୍କୁ ଘଣ୍ଟ ଘୋଡ଼ଉଛି? ସେ ଯଦି ଦୋଷୀ ନୁହନ୍ତି, ସେ ତ ଯେଉଁ ଆମେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ବିଭିନ୍ନ ରାଜନୈତିକ ଦଳ ଦାବି କରୁଛନ୍ତି ଯେ ମନ୍ତ୍ରୀ ଅରୁଣ ସାହୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ନୈତିକତାର ଦୃଷ୍ଟିରୁ ସେ ଇସ୍ତଫା ଦେବା ନିହାତି ଆବଶ୍ୟକତା ଅଛି। ଦୋଷୀ ନୁହେଁ କି ନାହିଁ, ସେଟା ଆଇନ ଇଏ କରିବ। କିନ୍ତୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ କହୁଛୁ, ବାବୁଲ ନାୟକ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ଗିରଫ କରି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରୁଛୁ।
ମନ୍ତ୍ରୀ ଯେ ପର୍ଯ୍ୟନ୍ତ ଦାୟିତ୍ୱରେ ଅଛନ୍ତି, ତଦନ୍ତ ଠିକ୍ ବାଟରେ ଯିବ ନାହିଁ। ତେଣୁ ତୁରନ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି କରାଯାଇଛି।
ଆମର ପରୀ ବିଷୟରେ ଆମେ ଦୀପଦାନ କରିଛୁ ହେଲା। ଆଉ ପରୀକି କେମିତି ନ୍ୟାୟ ଦିଆଯାଉ, ପରୀ କେମିତି ନ୍ୟାୟ ଦେଲେ ଆମେ ବିଜେପି ଲୋକ ସମସ୍ତେ ଆଉ ବାହାରେ ବି ମା ଭଉଣୀମାନେ ସମସ୍ତେ ବି ଟେନସନରେ ଅଛନ୍ତି, ସେମାନେ ବି ଶାନ୍ତିରେ ରହିବେ। କିନ୍ତୁ ଯିଏ ଦଣ୍ଡ ପାଇବ ତାକୁ ଦଣ୍ଡ ଦିଆଯାଉ। ଯେତେ ଶୀଘ୍ର ଦଣ୍ଡ ଦିଆଯାଉ, ସେତେ ଶୀଘ୍ର ଭଲ ହେଇଯିବ।
ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।